ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଲତାବିଲ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଜଣେ ଆପାର୍ଟମେଣ୍ଟର ମାଲିକଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତ ଲତାବିଲ ଅଞ୍ଚଳର ସତ୍ୟାନନ୍ଦ ସାହୁ। ତାଙ୍କ ନିକଟରୁ 62 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମିଳିଥିବା ସୂଚନା ଅନୁଯାୟୀ, ଅବକାରୀ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଚଳିତ ମାସ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନିଶାଦ୍ରବ୍ୟ ଓ ମାଦକ ଦ୍ରବ୍ୟ ଉପରେ କଡ଼ାକଡ଼ି ଅପରେସନ ସପ୍ତାହ ଜାରି ରହିଛି, ଯାହାକୁ ଭିତ୍ତି କରି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ଥାନା ଅଧିକାରିଣୀ ମାନସୀ ସାହୁ ଜିଲ୍ଲା ମୋବାଇଲ ସ୍କ୍ୱାଡର ସଦସ୍ୟମାନଙ୍କ ସହଯୋଗରେ ଲତାବିଲ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏକ ପରିତ୍ୟକ୍ତ ବାଦାମ ମିଲ୍ ଭିତରୁ ଗୋଟିଏ ଗଞ୍ଜେଇ ବସ୍ତା ଜବତ କରିଥିଲେ। ଏଥିସହିତ ଗଞ୍ଜେଇ ବ୍ୟବସାୟର ମୁଖ୍ୟ ଅଭିଯୁକ୍ତ ସତ୍ୟାନନ୍ଦ ସାହୁଙ୍କୁ ଗିରଫ କରାଯାଇଥିଲା। ସତ୍ୟାନନ୍ଦର ଭୁବନରେ ବେବିକା ନାମକ ଏକ ବଡ଼ ଆପାର୍ଟମେଣ୍ଟ ରହିଥିବା ବେଳେ ଅବକାରୀ ବିଭାଗ ସୂତ୍ରରୁ ସୂଚନା ମିଳିଛି, ସତ୍ୟାନନ୍ଦର ଧଳା ବ୍ୟବସାୟ ଭିତରେ ଏହି ଗଞ୍ଜେଇ ବେପାରର କଳା ସାମ୍ରାଜ୍ୟ ଚାଲିଥିଲା। ଗିରଫ ପରେ ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସରକାରୀ ଅଧିକାରିଣୀ ସୂଚନା ଦେଇଛନ୍ତି।
ହଁ, ମୁଁ ସମୀର କୁମାର ମହାନ୍ତି, ଇନ୍ସପେକ୍ଟର ଏକ୍ସାଇଜ୍, ସଦର ଢେଙ୍କାନାଳ। ଆଜି ଆମେ ମାନ୍ୟବର କମିଶନରଙ୍କ ଆଦେଶ ମୁତାବକ 15ରୁ 22 ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ମାଦକ ଦ୍ରବ୍ୟ ନିଷେଧ ଏଗନେଷ୍ଟରେ। ମାନ୍ୟବର କଲେକ୍ଟରଙ୍କ ଆଦେଶ କ୍ରମେ ଆଜି ଆମ ଦୁଇଟା ଟିମ୍ ଢେଙ୍କାନାଳର ଭୁବନରେ ଆଉ ଟାଉନରେ ଆଜି ପେଟ୍ରୋଲିଂ କରୁଥିଲେ। ଆଜି ଭୁବନରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ, କାମାକ୍ଷାନଗର ଟିମ୍, ଆମର OIC Kamakhyanagar ଆଉ ମୁଁ ପେଟ୍ରୋଲିଂ କରୁଥିବା ସମୟରେ, ଆଉ ଆମର ମୁମ୍ବାଇ ସ୍କ୍ୱାଡ଼ ବି ଆମ ସହିତ ଥିଲେ, ଆମେ ଖବର ପାଇଲୁ କି ଆମର ରତାବିଲ ଅଞ୍ଚଳର ସତ୍ୟାନନ୍ଦ ସାହୁ ନାମକ ବ୍ୟକ୍ତି, ଯିଏକି ବେବି ଗାର୍ମେଣ୍ଟ, ଭୁବନ ବେବି ଗାର୍ମେଣ୍ଟର ମାଲିକ ଅଛନ୍ତି, ତାଙ୍କ ଘରେ ସେ ବେଆଇନ ଗଞ୍ଜେଇ ରଖିଛନ୍ତି। ସେ ତାଙ୍କର ସେଇ ଜିନିଷକୁ ଆମେ ତର୍ଜମା କରି ତାର କନଫର୍ମ ହେଲା ପରେ ଆମେ ତାଙ୍କ ଘରକୁ ଯାଇ ଦେଖିଲୁ ଯେ ସେ ଗଞ୍ଜେଇ ବସ୍ତାଟାକୁ ସେ ଲୁଚେଇ ନେବାକୁ ଚେଷ୍ଟା କରୁଥିଲେ। ତାଙ୍କଠୁ ଗଞ୍ଜେଇ ଜବତ କରାଯାଇଛି। 62 କେଜିର ଗଞ୍ଜେଇ ହେବ, ଜବତ କରାଯାଇଛି ଆଉ ତାଙ୍କୁ ଗିରଫ କରାଯାଇଛି। ଆଉ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ହେବ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।